ଯୁବ ନେତୃତ୍ୱ ଓ ଗୋଷ୍ଠୀ ବିକାଶ ସଂକ୍ରାନ୍ତ ଏକ 3 ଦିନିଆ ତାଲିମ ଶିବିର ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡ଼ ଗାଁ ପଞ୍ଚାୟତ ମିଶନ ଶକ୍ତି ସଭାଗୃହ ପରିସରରେ ବୁଧବାର ଉଦଯାପିତ ହୋଇଯାଇଛି। ନେହେରୁ ଯୁବକେନ୍ଦ୍ର ସଂଗଠନ କଟକ ଆନୁକୂଲ୍ୟରେ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦିଗ୍ବଳୟ ସହଯୋଗରେ ଅନୁଷ୍ଠିତ ଏହି ଶିବିରରେ ସ୍ଥାନୀୟ ଅଞ୍ଚଳର 40ରୁ ଉର୍ଦ୍ଧ୍ୱ ଯୁବ ପ୍ରତିଭା ଅଂଶଗ୍ରହଣ କରିଥିଲେ। ଗରୁଡ଼ ଗାଁ ସରପଞ୍ଚ ଦୀପ୍ତିମୟୀ ବେହେରା ଶିବିର ଉଦ୍ଘାଟନ କରିଥିବା ବେଳେ ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଯୁବପିଢ଼ିଙ୍କ ଭୂମିକା ସଂକ୍ରାନ୍ତ ବହୁ ଉପାଦେୟ ତଥ୍ୟ ପ୍ରଦାନ କରିଥିଲେ। ଦିଗ୍ବଳୟ ସମ୍ପାଦକ ତଥା ରାଷ୍ଟ୍ରପତି ପୁରସ୍କାର ସମାଜସେବୀ ଗଙ୍ଗାଧର ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାର ମୁଖ୍ୟ ଅତିଥି ଶ୍ରୀ ବେହେରାଙ୍କ ସମେତ ନେହେରୁ ଯୁବକେନ୍ଦ୍ର ଜିଲ୍ଲା ଉପନିର୍ଦ୍ଦେଶକ ଅଶୋକ କୁମାର ଦାସ, ସରପଞ୍ଚ ଦୀପ୍ତିମୟୀ ବେହେରା, ପ୍ରାକ୍ତନ ସରପଞ୍ଚ ସୁବୋଧ କୁମାର ସାମଲ, ସୁବାସ ବେଉରା, ପଞ୍ଚାୟତ ବିଜେଡି ସଭାପତି ଅରୁଣ ପ୍ରକାଶ ରାଉତରାୟ ଓ ନାଏବ ସରପଞ୍ଚ ମାନସ ଭଗତ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିବା ସହ ତାଲିମ ଗ୍ରହଣ କରିଥିବା ସମସ୍ତ ଯୁବକ ଯୁବତୀଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ।
ଯୁବକେନ୍ଦ୍ର ଆନୁକୂଲ୍ୟରେ ଆଜି ଆମ ଅଞ୍ଚଳ ଯୁବକମାନେ ଏବଂ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ସେଥିପାଇଁ ବହୁତ ଅଶୋକ ବାବୁ, ସାମ୍ବାଦିକ ବହୁତ ଧନ୍ୟବାଦ ଜଣାଇବି। ଏବଂ ଆଜି ଏହି ଉଦଯାପନ ଉତ୍ସବରେ ସ୍ଥାନୀୟ ସରପଞ୍ଚ ଭଉଣୀ ଏବଂ ଆମ ପୂର୍ବତନ ସରପଞ୍ଚ ସୁବୋଧ ବାବୁ ବହୁତ ସମୟ ରହିଥିଲେ। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଯେଉଁ ଭବିଷ୍ୟତ ମାନେ ଆମ ଯୁବକ ଯୁବତୀମାନେ, ସେମାନେ କିପରି ଭାବରେ ଦକ୍ଷ ନେତୃତ୍ୱ ନେବେ ଏବଂ ସମାଜ ଥିବା ନିଷ୍ପେଷିତ ଅବହେଳିତ ଲୋକମାନଙ୍କୁ ସେବା ଯୋଗାଇ ଦେବେ। ଗୋଟେ ଏକମାତ୍ର ଲକ୍ଷ୍ୟ, ଲୋକଙ୍କୁ ଆମେ ଅଧିକ ଅଧିକ ସେବା ଯୋଗାଇ ଦେବା, ସମାଜ ମୁଖ୍ୟ ସହିତ ସାମିଲ କରିବା, ଦକ୍ଷ ନେତୃତ୍ୱ ସୃଷ୍ଟି କରିବା।
3 ଦିନିଆ ଏଇ ଯୁବ ନେତୃତ୍ୱ ଏବଂ ଗୋଷ୍ଠୀ ବିକାଶ କାର୍ଯ୍ୟକ୍ରମ ଟ୍ରେନିଂ ହେଉଥିଲା। ଏଥିରେ ଅଞ୍ଚଳର 40 ଜଣ ପ୍ରତିଭାଗୀ ଭାଗ ନେଉଥିଲେ, ପୁଅ ଝିଅମାନେ। ଏଠି ସେମାନଙ୍କୁ ଯୁବ ନେତୃତ୍ୱ, ସାମାଜିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବିଭିନ୍ନ ପ୍ରକାର ସଂସ୍କୃତି ପରମ୍ପରା ଏବଂ ନିଜର ସାମୁଦାୟିକ ବିକାଶରେ ତାଙ୍କର କିଭଳି ଭାବରେ ରୋଲ୍ ରହିବ ଏବଂ ସେମାନେ କେମିତି ଦାୟିତ୍ୱବାନ ହେଇକରି ପରିବାର ଗଠନ ଦିଗରୁ ସାହି ସମାଜ ପ୍ରତି ସେମାନେ ତାଙ୍କର କର୍ତ୍ତବ୍ୟ ରଖିବେ, ଏ ଉପରେ ଆଲୋଚନା ହେଇଛି ବିଭିନ୍ନ।
ସାମାଜିକ କର୍ମୀ ଋଷିଆନନ୍ଦ ସ୍ୱାଇଁ ଓ ସୁବାସ ବେହେରା କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ଚୌଦ୍ୱାରରୁ ଡୁମ୍ବରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।